ଲୁଣା ନଦୀରେ ବଡବାପାଙ୍କ ସହିତ ଗାଧୋଇବାକୁ ଯାଇ ପୁତୁରାର ମୃତ୍ୟୁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ପଞ୍ଚାୟତର ଅଣସରପୁର ଗ୍ରାମର ଅଜୟ ସାହୁ ପ୍ରତିଦିନ ଭଳି ସକାଳୁ ପୁଅ ଓ ପୁତୁରାକୁ ନେଇ ଅସୁରେଶ୍ୱର ଲୁଣା ନଦୀର ପୂବାଂଶ ଡାକବଙ୍ଗଳା ଘାଟକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ସମୟରେ ନଦୀର ବାଲିକୁ ଗଭୀର ଭାବରେ ତାଡ଼ିଥିବାରୁ ଅଜୟଙ୍କ ପୁତୁରା ସୌମ୍ୟରଞ୍ଜନଙ୍କ ପାଦ ଅଚାନକ ସେହି ଗଭୀର ପାଣିରେ ଖସି ଯାଇଥିଲା। ଏହା ଦେଖି ବଡ଼ବାପା ଅଜୟ ପୁତୁରାକୁ ଉଦ୍ଧାର କରିବା ପାଇଁ ଗଭୀର ପାଣିକୁ ଡେଇଁ ପଡ଼ିଥିଲେ। ସବୁଠାରୁ ବିଡ଼ମ୍ବନାର ବିଷୟ, ଅଜୟ ଡେଇଁବା ଦେଖି ପାଖରେ ଗାଧୋଉଥିବା ଦୁଇ ପୁଅ ମଧ୍ୟ ବାପା ସହିତ ସେ ଗଭୀର ପାଣିକୁ ଡେଇଁ ପଡ଼ିଥିଲେ। ଅଜୟ ବହୁ କଷ୍ଟ କରି ଦୁଇ ପୁଅକୁ ଉଦ୍ଧାର କରିଥିଲେ, ହେଲେ ପୁତୁରା ସୌମ୍ୟରଞ୍ଜନ ନଦୀରେ ବୁଡ଼ି ଯାଇଥିଲେ, ତାହାର ପତ୍ତା ମିଳିନଥିଲା। ଖବର ପାଇ ନିଶ୍ଚିନ୍ତକୋଇଲି ଅଗ୍ନିଶମ ବିଭାଗ କର୍ମଚାରୀମାନେ ଯାଇ ସୌମ୍ୟରଞ୍ଜନଙ୍କୁ ନଦୀରୁ ଉଦ୍ଧାର କରି ତାଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ନାବାଳକ ସୌମ୍ୟରଞ୍ଜନ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ପରିବାର ଲୋକେ ଥାନାରେ ଅଭିଯୋଗ ପରେ ନିଶ୍ଚିନ୍ତକୋଇଲି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି। ଲୁଣା ନଦୀରେ ଗଭୀର ଭାବରେ ବାଲି ତାଡ଼ି ବିକ୍ରି କରୁଥିବାରୁ ସେଠାରେ ବଡ଼ ବଡ଼ ଗଣ୍ଡ ହୋଇଯାଇଥିବା କାରଣରୁ ମୃତ୍ୟୁ ହୋଇଛି ବୋଲି ମୃତକଙ୍କ ବାପା ମନୋଜ କୁମାର ସାହୁ ଅଭିଯୋଗ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.